ଶ୍ରୀମନ୍ଦିର ଦଇତାପତି ନିଯୋଗର ଆଜି ନିର୍ବାଚନ ହେଉଛି। ଦକ୍ଷିଣ ଦ୍ୱାର ପ୍ରକୋଷ୍ଠରେ ହେବାକୁ ଥିବା ଏହି ନିର୍ବାଚନରେ 120 ଜଣ ସଦସ୍ୟ 24 ପ୍ରାର୍ଥୀଙ୍କ ଭିତରୁ 15 ଜଣଙ୍କୁ ନିର୍ବାଚିତ କରିବେ। ନିର୍ବାଚିତ ପ୍ରତିନିଧିଙ୍କ ଭିତରୁ ସଭାପତି, ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ କାର୍ଯ୍ୟକାରୀ କମିଟି ସଦସ୍ୟ ରହିବେ। ଦୀର୍ଘ ବର୍ଷ ପରେ ଦଇତାପତି ନିଯୋଗର ନିର୍ବାଚନ ହେଉଛି। ଗତ 19 ତାରିଖରେ ଏ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେଉଁମାନେ ପ୍ରମୁଖ ଦାବିଦାର ଅଛନ୍ତି, ପ୍ରମୁଖ ପ୍ରାର୍ଥୀ ଅଛନ୍ତି, ନିର୍ବାଚନ ପ୍ରକ୍ରିୟା କେମିତି ଚାଲିଛି ଦଇତାପତି ନିଯୋଗ ପାଇଁ?
ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା। ଦେଖନ୍ତୁ, ଆଜି ଦଇତାପତି ନିଯୋଗର ନିର୍ବାଚନ ରହିବ, କାହିଁକି ନା ପୂର୍ବରୁ ଦେଖିଥିଲେ 19 ତାରିଖ ଦିନ ତାଙ୍କର ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା ଏବଂ ମୋଟାମୋଟି ଭାବରେ କହିପାରିବା ଯେ ତାଙ୍କର ଦଇତାପତି ନିଯୋଗର ଯୋଉ 15 ଜଣ କମିଟି ରହିଛି, 15 ଜଣ କମିଟିର ନିର୍ବାଚନ କରାଯିବ। ଏଥିପାଇଁ ସମ୍ପାଦକ, ସଭାପତି ସେମାନଙ୍କ ସବୁ ନାମାଙ୍କନ ପତ୍ର ଦାଖଲ କରିଥିଲେ, ଯାହାକି ଦେଖିଥିଲେ ପ୍ରେମାନନ୍ଦ ଦାସ ମହାପାତ୍ର ଏବଂ ରାମକୃଷ୍ଣ ଦାସ ମହାପାତ୍ର, ବିନାୟକ ଦାସ ମହାପାତ୍ର ଏଭଳି ଯୋଉ ବରିଷ୍ଠ ଦଇତାପତି ସେବାୟତ ମାନେ ସେମାନଙ୍କର ନାମାଙ୍କନ ପତ୍ର ଭରିଥିଲେ ମଧ୍ୟ ଆଜି ହେଉଛି ତାର ନିର୍ବାଚନ ରହିଛି। ଏବଂ ଏଇ ନିର୍ବାଚନ ନେଇକି ମଧ୍ୟ ନିଯୋଗ ଭିତରେ ଗୋଟେ ବିବାଦ ଲାଗି ରହିଥିଲା। କିଛି ଦଇତାପତି ନିର୍ବାଚନ ନ କରି ଧରିଥିଲା ବେଳେ ଆଉ କିଛି ଦଇତାପତି ମଧ୍ୟ ନିର୍ବାଚନ କରାଯାଉ ବୋଲି ତାଙ୍କର ଦାବି ରଖିଥିଲେ। ଯେବେ ଯାହା ହଉ ନା କାହିଁକି ଆଜି ନିର୍ବାଚନ କରାଯାଉଛି। ଯୋଉ ଶ୍ରୀମନ୍ଦିର ଭିତରେ ଯୋଉ ଏସି ହଲ୍ ରହିଛି, ଏସି ହଲ୍ ଭିତରେ ନିର୍ବାଚନ କରାଯିବ। ଦକ୍ଷିଣ ଦ୍ୱାର ଦେଇ ସବୁ ସେବାୟତ ପ୍ରବେଶ କରିବେ ଏବଂ ନିହାତି ପକ୍ଷେ କହିପାରିବା ଗୋଟେ ଦଇତାପତି ନିଯୋଗରେ ଏଇଟା ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ବହୁ ବାଦ ବିବାଦ ପରେ ନିର୍ବାଚନ କରାଯାଉଛି ଏବଂ ଦୀର୍ଘ ବର୍ଷ ବ୍ୟବଧାନରେ। ସଂଗ୍ରାମ, ସବୁଠାରୁ ବଡ କଥା, ଯାହା ଆଇନ କହୁଛି, ଯାହା ନିୟମ କହୁଛି, ଯାହା ସ୍ୱତ୍ୱଲିପି କହୁଛି, 5 ବର୍ଷ ଥରେ ନିର୍ବାଚନ ହେବା କଥା, କିନ୍ତୁ ଦୀର୍ଘ ବର୍ଷ ଧରି ଦଇତାପତି ନିଯୋଗରେ ନିର୍ବାଚନ କରାଯାଇ ନଥିଲା ଏବଂ ଯାହା ଗୋଟେ ଚୟନ କରାଯାଉଥିଲା। ଏବଂ ଚଳିତ ବର୍ଷ ଯେହେତୁ ଗୋଟେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଛି ନିଯୋଗ ଭିତରେ, ଏଥିପାଇଁ ନିର୍ବାଚନ କରାଯାଇଛି। ତେବେ ଯାହା ହଉ ନା କାହିଁକି ନିର୍ବାଚନ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ଯୋଉ ଶ୍ରୀମନ୍ଦିର ପ୍ରଶାସନିକ ଯୋଉ ନିର୍ବାଚନ ଅଧିକାରୀମାନଙ୍କୁ ସେପଟେ ନିଯୁକ୍ତି କରାଯାଇଛି, କିଛି ଅଧିକାରୀ ମଧ୍ୟ ତାଙ୍କର କିଭଳି ତଦାରଖ କରାଯିବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତେବେ ଫଳ ପ୍ରକାଶ ପାଇବେ, କିଏ ନିର୍ବାଚିତ ହଉଛି ତାହା ଉପରେ ବି ସମସ୍ତଙ୍କର ନଜର ରହିବ। ସମ୍ପାଦକ କିଏ ହଉଛି ଏବଂ ସଭାପତି କିଏ ହଉଛି, ଲୋକ ନିଜ କାହାକୁ ଭୋଟ ଦଉଛନ୍ତି, ନିଯୋଗର ସଭ୍ୟମାନେ ଅଛନ୍ତି, ତାହା ଉପରେ ଗୁରୁତ୍ୱ ରହିବ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।